ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାରେ ପୁଣି ଗୋଟିଏ ନୂଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି ଗୋଟିଏ ବହୁତ ଭଲ ଖବର, ଯେଉଁଠିକି ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଯାଉଥିବ ଯେ ଆମର ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ତାହେଲେ ଯିବା ଦେଖିବା ଆମ ପାଇଁ କ'ଣ ଆସିଛି ଖୁସି ଖବର। ତ ଭିଡ଼ିଓକୁ ଆମେ ନିଜେ ଦେଖିବା ସହିତ ଆମର ସାଙ୍ଗମାନଙ୍କୁ ଭିଡ଼ିଓକୁ ଆମେ ସେୟାର ବି କରିବା। ତା ଛଡ଼ା ପ୍ରତିଦିନ ଏଇଭଳି ଖବର ଭିତ୍ତିକ ହେଉ କିମ୍ବା ନିଯୁକ୍ତି ଭିତ୍ତିକ ହେଉ, ଭିଡ଼ିଓ ପାଇବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ଯିବା ତାହେଲେ ଦେଖିବା। ଆସିଲା ଦେଖନ୍ତୁ, ଇଏ ହେଉଛି ଆମର ହେଡ଼ଲାଇନ୍। ହେଡ଼ଲାଇନ୍ରେ ରହିଛି କ'ଣ ନା, ସଚିବ ସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି, ଜୁନ୍ 2026 ସୁଦ୍ଧା 65,000 ସରକାରୀ ନିଯୁକ୍ତିର ଟାର୍ଗେଟ୍। ଓକେ, ଏତିକି ରହିଲା ଆମର ହେଡ଼ଲାଇନ୍। ତାପରେ ଯିବା ସମ୍ପୂର୍ଣ୍ଣ ଖବରକୁ ଦେଖିବା। ଏଠି ରହିଲା ଦେଖନ୍ତୁ, 65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି, ଜୁନ୍ ମାସ ସୁଦ୍ଧା ଏହି ନିଯୁକ୍ତି ମିଳିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବ ସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟ ସଚିବ ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ ନେଇ ପଦକ୍ଷେପ ନେବାକୁ କହିଛନ୍ତି। ଜୁନ୍ 2026 ସୁଦ୍ଧା 65,000 ସରକାରୀ ନିଯୁକ୍ତି ଟାର୍ଗେଟ ପୂରଣ କରିବାକୁ କହିଛନ୍ତି। ତାପରେ ଆମର ରହିଛି, ନୂତନ ସରକାର ଆସିବା ପରେ ବିଭିନ୍ନ ବିଭାଗ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ 39,500 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆସନ୍ତା 3 ମାସ ମଧ୍ୟରେ ଆଉ 34,641 ନିଯୁକ୍ତି ପାଇଁ ବିଭିନ୍ନ ବିଭାଗର ପ୍ରସ୍ତାବ ଅନୁସାରେ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗଙ୍କୁ ନିଯୁକ୍ତି ପାଇଁ ଅନୁରୋଧ କରାଯାଇଛି। ୟାପରେ ଆମର ରହିଛି, ବିଭିନ୍ନ ବିଭାଗରେ ନିଯୁକ୍ତି ନେଇ ରହୁଥିବା ବିଭିନ୍ନ ସମସ୍ୟା ଓ ସମାଧାନ ସମ୍ପର୍କରେ ଅର୍ଥ ବିଭାଗ ପ୍ରମୁଖ ସଚିବ ଆଲୋଚନା କରିଥିଲେ। ମାନେ ଯେତେବେଳେ ଆମର କିଛି ନିଯୁକ୍ତି ବାହାରେ, ତା ପାଇଁ ଆମର ଟଙ୍କା ବି ଦରକାର ଅଛି, ତେଣୁ ଅର୍ଥ ବିଭାଗର ସଚିବ ମଧ୍ୟ ଆମର ଆଲୋଚନା କରିଥିଲେ। ଆଗାମୀ ବର୍ଷରେ ମଧ୍ୟ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ, ମାନେ ଗୋଟେ ଅଧିକ ପରିମାଣରେ କେମିତି ନିଯୁକ୍ତି ସୃଷ୍ଟି ହେବ ଆଉ ପିଲାମାନେ କେମିତି ନିଯୁକ୍ତି ପାଇବେ, ସେଇଟା କରିବା ପାଇଁ ଆମର ପଦକ୍ଷେପ ନେବାକୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗକୁ କୁହାଯାଇଛି। ସେହିପରି ଗତ ବଜେଟ୍ ଅର୍ଥ ଖର୍ଚ୍ଚ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ମାର୍ଚ୍ଚ ସୁଦ୍ଧା ଅର୍ଥ ଖର୍ଚ୍ଚ ସାରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଖୁସି ଖବର, ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସୁଛି। ତେଣୁ ଆପଣମାନେ ଏବେଠାରୁ ହିଁ ଲାଗିଯାଆନ୍ତୁ, ଯେମିତିକି ଏ ନିଯୁକ୍ତିର ଆପଣମାନେ ଫାଇଦା ଉଠାଇ ପାରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା।